ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ଆସିଗଲା ଆଉ ଏକ ନୂଆ ନିୟମ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଫୋନପେ, ଗୁଗୁଲ ପେ ଏବଂ ପେଟିଏମ୍ ଭଳି ଆପ୍ସ ରହିଛି, ତାହେଲେ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଡିଜିଟାଲ କାରବାର ପାଇଁ ୟୁପିଆଇ ଆଇଡି ବ୍ୟବହାର କରୁଥିବା ଗ୍ରାହକମାନଙ୍କ ପାଇଁ ବ୍ୟାଙ୍କ ଗୁଡ଼ିକ ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। National Payment Corporation of India ଅର୍ଥାତ୍ ଏନ୍ସିପିଆଇ ପକ୍ଷରୁ ସମସ୍ତ ବ୍ୟାଙ୍କ ଏବଂ ଗୁଗୁଲ ପେ, ଫୋନପେ ଏବଂ ପେଟିଏମ୍ ଭଳି ତୃତୀୟ ପକ୍ଷ ୟୁପିଆଇ ଆପ୍ସ ଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏ କ୍ଷେତ୍ରରେ ଶେଷ ସମୟ ସୀମା 31 ଡିସେମ୍ବର ରଖାଯାଇଛି। ହଁ ଦର୍ଶକ ବନ୍ଧୁ, National Payment Corporation of India ଅର୍ଥାତ୍ ଏନ୍ସିପିଆଇର ନିର୍ଦ୍ଦେଶ ଅନୁଯାୟୀ ବର୍ଷକରୁ ଅଧିକ ସମୟ ଧରି ବ୍ୟବହାର କରାଯାଇ ନଥିବା ୟୁପିଆଇ ଏବଂ ନମ୍ବର ଗୁଡ଼ିକ ବନ୍ଦ ହୋଇଯିବ। ଅର୍ଥାତ୍ ଯଦି କୌଣସି ଆଇଡିରୁ ଗୋଟିଏ ବର୍ଷରୁ ଅଧିକ ସମୟ ଧରି କୌଣସି ପ୍ରକାରର କ୍ରେଡିଟ୍ କିମ୍ବା ଡେବିଟ୍ କାରବାର କରାଯାଇ ନାହିଁ, ତେବେ ଏହା ବନ୍ଦ ହୋଇଯିବ। ଏହା ସହିତ 2024ରୁ ଗ୍ରାହକମାନେ ଏହି ଆଇଡି ଗୁଡ଼ିକ ସହିତ କାରବାର କରିପାରିବେ ନାହିଁ। ୟୁପିଆଇ ନିଷ୍କ୍ରିୟ କରିବା ପୂର୍ବରୁ ବ୍ୟାଙ୍କ ବ୍ୟବହାରକାରୀଙ୍କୁ ଇମେଲ କିମ୍ବା ମେସେଜ ମାଧ୍ୟମରେ ଏକ ବିଜ୍ଞପ୍ତି ପଠାଇବ। ଏନ୍ସିପିଆଇର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଲୋକମାନେ ଅନେକ ସମୟରେ ନିଜର ମୋବାଇଲ ନମ୍ବର ପରିବର୍ତ୍ତନ କରନ୍ତି, ଏହା ସହିତ ୟୁପିଆଇ ଆଇଡିକୁ ନିଷ୍କ୍ରିୟ କରିବାକୁ ଭୁଲି ଯାଇଥାନ୍ତି କିମ୍ବା ଯେତେବେଳେ ଅନେକ ସମୟ ଧରି ନମ୍ବର ସୁଇଚ୍ ଅଫ୍ ହୋଇଯାଏ, ସେତେବେଳେ ଏହି ନମ୍ବର ଅନ୍ୟ କାହାକୁ ଆବଣ୍ଟିତ ହୁଏ। ସେତେବେଳେ ୟୁପିଆଇ ଆଇଡି ସେହି ନମ୍ବର ସହିତ ଲିଙ୍କ ହୋଇଯାଇଥାଏ। ଫଳରେ ଏହା ଅନ୍ୟ କାହା ଦ୍ୱାରା ଆକ୍ସେସ୍ କରାଯାଇଥାଏ। କେବଳ ପୁରୁଣା ୟୁପିଆଇ ଆଇଡି ଏହି ନମ୍ବର ସହିତ ସଂଯୁକ୍ତ ରହିଥାଏ। ଏପରି ପରିସ୍ଥିତିରେ ଭୁଲ କାରବାର ହେବାର ସମ୍ଭାବନା ବହୁଗୁଣିତ ହୋଇଯାଇଥାଏ, ଯାହାଫଳରେ ସେମାନଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଏନ୍ସିପିଆଇ ଏହା ନିଶ୍ଚିତ କରିବାକୁ ଚାହୁଁଛି ଯେ କାରବାର ସମୟରେ ପଠାଯାଇଥିବା ଅର୍ଥ ଯେପରି ଭୁଲ ବ୍ୟକ୍ତିଙ୍କ ପାଖକୁ ଚାଲି ନଯାଉ କିମ୍ବା ଏହାର ଅପବ୍ୟବହାର ନ ହେଉ। ସେଥିପାଇଁ ଏନ୍ସିପିଆଇର ଏହି ପଦକ୍ଷେପ ସହିତ ୟୁପିଆଇ କାରବାର ପୂର୍ବ ଅପେକ୍ଷା ଆହୁରି ଅଧିକ ସୁରକ୍ଷିତ ହେବ ଏବଂ ଏହା ସହିତ ଭୁଲ କାରବାର ମଧ୍ୟ ବନ୍ଦ ହୋଇଯିବ। ସେଥିପାଇଁ 31 ଡିସେମ୍ବର ପର୍ଯ୍ୟନ୍ତ ସମୟ ସୀମା ଦିଆଯାଇଛି। Bureau report, Odisha news.